ଆମ ଓଡ଼ିଶା ସରକାର ମତେ ଜାଗା ଖଣ୍ଡେ ଦେଲେ, ଘର ଖଣ୍ଡେ ମିଳିଲା ନାଇଁ ବାବୁ ହେ, ଘର ଖଣ୍ଡେ ମିଳିଲା ନାଇଁ। ହାଟ ବାଟ ବଜାର କେତେ ମୁଁ ବୁଲିବି, ଖରା ବରଷାକୁ ସହି ବାବୁ, ଘର ଖଣ୍ଡେ ମିଳିଲା ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକୁମାର ଆପଣମାନଙ୍କୁ ଆର୍ କେ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସୁନ୍ଦର ଗୀତଟିଏ ଶୁଣିବା, ସେଇଟା ଜଣେ ଗୋଟେ ଭିନ୍ନକ୍ଷମ ଭାଇଙ୍କଠୁ, ଆଉ ଯିଏକି ଗାଇଛନ୍ତି। ହଁ ଆଜ୍ଞା, ଆଉ ଭିଡ଼ିଓଟି ଆମର ଦେଖିବା ପୂର୍ବରୁ ଆଉ ଶୁଣିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ସାଇଡ଼୍ରେ ଘଣ୍ଟି ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିଦେବେ। କାହିଁକି ନା ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଫାଷ୍ଟ ଆପଣଙ୍କୁ ଶୋ କରିବ। ତ ସେଥିପାଇଁ ଚାଲନ୍ତୁ ଗୀତଟି ଶୁଣିବା। ହଁ, ଗୀତଟି ସେ ଏଇଭଳି ଗାଇଛନ୍ତି, ଯେଉଁଟାକୁ ସରକାରଙ୍କ ପାଖରେ ଆମେ ଯେମିତି ଯାଇକି ଗୁହାରି କରୁଛନ୍ତି, ସେ ଗୁହାରି ନ କରିକି ତାଙ୍କର ଗୋଟେ ନିଆରା ପ୍ରୟାସ ଆଉ ସେ ଗୀତ ମାଧ୍ୟମରେ ଜଣେଇଛନ୍ତି। କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଗୀତଟା ମୋତେ ବହୁତ ଭଲ ଲାଗିଲା ଆଉ ମା ସରସ୍ୱତୀ ତାଙ୍କ କଣ୍ଠରେ ସାହା ହେଇଛନ୍ତି ଆଉ ସେ ଗୀତଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କଲି। ଆଉ ଆପଣମାନେ ଦେଖିବେ, ଗୀତଟି ଶୁଣିବେ ଆଉ କେମିତି ଲାଗୁଛି ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଗୀତଟି ଶୁଣିବା।
ଓଡ଼ିଶା ସରକାର ମତେ ଜାଗା ଖଣ୍ଡେ ଦେଲେ, ଘର ଖଣ୍ଡେ ମିଳିଲା ନାହିଁ ବାବୁ ହେ, ଘର ଖଣ୍ଡେ ମିଳିଲା ନାହିଁ। ହାଟ ବାଟ ବଜାର କେତେ ମୁଁ ବୁଲିବି, ଖରା ବରଷାକୁ ସହି ବାବୁ, ଘର ଖଣ୍ଡେ ମିଳିଲା ନାହିଁ। ଆହେ ପ୍ରଭୁ ତହସିଲଦାର କି ବୁଦ୍ଧି କରିବି, ଘର ନ ପାଇଲେ ଜାଗା ପଟା କି କରିବି? ଆହେ ପ୍ରଭୁ ତହସିଲଦାର କି ବୁଦ୍ଧି କରିବି, ଘର ଖଣ୍ଡେ ନ ପାଇଲେ ପଟା କି କରିବି? ଖାଲି କାଗଜକୁ ଧରି ବୁଲୁଥିବି କି ମୁଇଁ ବାବୁ, ଘର ଖଣ୍ଡେ ମିଳିଲା ନାହିଁ ବାବୁ ହେ, ଘର ଖଣ୍ଡେ ମିଳିଲା ନାହିଁ। ଆହେ ବାବୁ ପାଣ୍ଡିଆନ ଦୁଃଖ ମୋ ଶୁଣିବ, ଏ ଅନ୍ଧକୁ ଦୟା କରି ଘର ଖଣ୍ଡେ ଦବ। ନବୀନା ଭାଇ ଏ ପାଦେ କଲି ନମସ୍କାର, ଘର ନଥିଲେ କି ହେବ ଜାଗାଟି ମୋହର? ତୁମେ ବାରେ କାଇଁ ଏତେ ନିଷ୍ଠୁର ତଇ, ଘର ଖଣ୍ଡେ ମିଳିଲା ନାହିଁ ବାବୁ ହେ, ଘର ଖଣ୍ଡେ ମିଳିଲା ନାହିଁ। ହଉ କଲେକ୍ଟର କହିଦେଲେ ଶୁଣରେ ପ୍ରଫୁଲ୍ଲ, ଘର ମିଳିଯିବ ପଟା ସାଙ୍ଗରେ ତୋର। ହେଲେ କି ହୋଇବ ବାବୁ, ପଟା ମିଳିଗଲା, ଘର ମିଳିବାକୁ ଏତେ ଲେଟ୍ ହେଇଗଲା। କିଏ ବସେ ପଟା ମୋର ଲାଭରେ ତଇ, ଘର ଖଣ୍ଡେ ମିଳିଲା ନାହିଁ ବାବୁ ହେ, ଘର ଖଣ୍ଡେ ମିଳିଲା ନାହିଁ। ହାଟ ବଜାରରେ ବୁଲି ଭିକ୍ଷା ମୁଁ ମାଗିଲି, ଖରା ବରଷା ସହି ମୁଁ କେତେ ଯେ ପଡ଼ିଲି। ନବୀନା ଭାଇଙ୍କ ପାଦେ କଲି ନମସ୍କାର, ବବି ବାବୁ ଦିଅ ଘର ତୁରନ୍ତ ମୋହର। ପାଣ୍ଡିଆନଙ୍କ ଚରଣେ ପ୍ରଣାମ ଜଣାଇ, ପାଣ୍ଡିଆନ ବାବୁ ଘର ଖଣ୍ଡେ ମିଳିଲା ନାହିଁ, ଏ ଅନ୍ଧକୁ ଘର ଖଣ୍ଡେ ମିଳିଲା ନାହିଁ।
ହଁ ଆଜ୍ଞା, ଗୀତଟି ଶୁଣିଲେ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ। ତ ମୁଁ କହିବା କଥା, ଦେଖନ୍ତୁ, ଜଣଙ୍କର ଆଖି ନାହିଁ, ତାପରେ ବି ଭଗବାନ ତାଙ୍କ କଣ୍ଠରେ କେଉଁଭଳି ସାହା ହେଇଛନ୍ତି। ଆଉ ସେ ଯେଉଁ ଗୀତଟିକି ଗାଉଛନ୍ତି, ସେ ଗୀତଟା ଆପଣମାନଙ୍କୁ କେମିତି ଲାଗିଲା ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆଉ ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଛି। ଯାହା ହଉ, ଭଗବାନ ତାଙ୍କୁ ଆଖି ନଦେଲେ କ'ଣ ହେଲା, ଭଗବାନ ତାଙ୍କୁ ଯେଉଁ କଣ୍ଠ ଦେଇଛନ୍ତି ଆଉ ମା ସରସ୍ୱତୀ ତାଙ୍କ କଣ୍ଠରେ ସାହା ହେଇଛନ୍ତି। ଯାହା ହଉ, ଏତିକି ଭଗବାନଙ୍କୁ ମୋର ଧନ୍ୟବାଦ। ଯାହା ହଉ, ଭିଡ଼ିଓଟି ଆପଣମାନେ ଦେଖିଲେ। ପୁଣି ଆପଣମାନଙ୍କୁ ଏମିତି ଗୋଟେ ନୂଆ ଭିଡ଼ିଓ ନୂଆ ଭାବରେ ଆପଣମାନଙ୍କ ପାଖରୁ ଆଣିବି। ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।